ସାରା ଦେଶର ମହିଳାଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି। ସଂରକ୍ଷଣ ପାଇଁ 2 ଦିନ ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଦେଶର ମହିଳାଙ୍କ ପାଇଁ ଆସୁଛି ନୂଆ ଯୁଗ। ବିଧାନସଭାରୁ ସଂସଦ ବଢ଼ିବ ନିଷ୍ପତ୍ତି ନେବାରେ ଭାଗିଦାରୀ। ଓଲଟପାଲଟ ହୋଇଯିବ ଓଡ଼ିଶା ରାଜନୀତିର ଗଣିତ। ପଞ୍ଚାୟତ ନିର୍ବାଚନ ଉପରେ ନଜର ରଖିଛି ବିଜୁ ଲିଗାସି। ଭାଗ ଭାଗ ହୋଇପାରେ ବିଜେଡି ଭୋଟ ବ୍ୟାଙ୍କ। ଏପଟେ ବିଜେଡି କଂଗ୍ରେସ ମେଣ୍ଟ ନେଇ ଭକ୍ତଙ୍କ ଇସାରା ପରେ ତେଜିଲା ବୟାନବାଜି। ଅସାଧୁ ମେଣ୍ଟ କହି ବର୍ଷିଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଦିନରାତି ଏକ କରି ପଶ୍ଚିମବଙ୍ଗ ଦଖଲ କରି ଲାଗିପଡ଼ିଛି ବିଜେପି। ଡେରା ପକାଇଛନ୍ତି ଓଡ଼ିଶାର ମନ୍ତ୍ରୀ, ବିଧାୟକ ଓ ନେତା। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧରିଛନ୍ତି ପ୍ରଚାରର ମଙ୍ଗ। 40 ଆସନରେ ପ୍ରବାସୀ ପ୍ରଭାରୀ ଭାବେ ଓଡ଼ିଶା ନେତାଙ୍କୁ ମିଳିଛି ଦାୟିତ୍ୱ। ଚିନ୍ତା ବଢ଼ାଇଲା ଆଇଏମ୍ଡିର ପୂର୍ବାନୁମାନ। ମୌସୁମୀ ଋତୁରେ ସ୍ୱାଭାବିକଠାରୁ ହୋଇପାରେ କମ୍ ବର୍ଷା। ଚଳିତ ବର୍ଷ 92% ବର୍ଷାର ସମ୍ଭାବନା। ଏପଟେ ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ତାପମାତ୍ରା ଟପିପାରେ 45 ଡିଗ୍ରୀ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀ ଇମ୍ରାନ ଗିରଫ ହେବା ପରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ସହଯୋଗୀଙ୍କର ଜେରା ପଚରାଉଚରାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଦୁହେଁ ମିଶି ଟ୍ରେନ୍ ଯୋଗେ ଯାଇଥିଲେ ଦିଲ୍ଲୀ। ତିନିଟି ରାଜ୍ୟ ବୁଲି ବସ୍ରେ ଫେରିଥିଲେ ଭୁବନେଶ୍ୱର। ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍ କଲା ତଦନ୍ତକାରୀ ସଂସ୍ଥା। ବର୍ଷଯାକ ନାନାଦି ସମସ୍ୟାରେ ଯୁଝି ହେଉଛି ରାଜଧାନୀ ଭୁବନେଶ୍ୱର। ଆଜି ପାଳନ କରୁଛି ପ୍ରତିଷ୍ଠା ଦିବସ। କଳେବର ବଢ଼ିଛି, ହେଲେ ସ୍ୱପ୍ନଠାରୁ ବହୁ ଦୂରରେ ବିକାଶ। ଅପହଞ୍ଚ ଏବଂ ଉପାନ୍ତ ଅଞ୍ଚଳର ସ୍ଥିତି ନ କହିବା ଭଲ। ଗ୍ୟାସ୍ ସିଲିଣ୍ଡର ଫାଟି ନୟାଗଡ଼ ରଣପୁରରେ ଭୟଙ୍କର ବିସ୍ଫୋରଣ। ଜଣେ ମୃତ। ଏମ୍ସରେ ଚାଲିଛି ଆହତ 5 ଜଣଙ୍କର ଚିକିତ୍ସା। ଗତକାଲି ସନ୍ଧ୍ୟାରେ ରୋଷେଇ କରିବା ବେଳେ ଘଟିଥିଲା ଅଘଟଣ। ଜଳିଗଲେ ଝିଅ ଘରକୁ ବୁଲିବାକୁ ଆସିଥିବା ଗୀତାରାଣୀ। ଏବଂ ଆରମ୍ଭ ହେଲା ଏସ୍ସିବି ଅଗ୍ନିକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ। ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା ପରେ ଅନେକଙ୍କ ବୟାନ ରେକର୍ଡ। ଅଗ୍ନିକାଣ୍ଡର କାରଣ ଏବଂ ଅବହେଳା ପଛରେ କିଏ ଚାଲିଛି ତନାଘନା। ତଦନ୍ତ କମିଶନର ଅଧ୍ୟକ୍ଷ କହିଲେ, ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ କରାଯିବ ତଦନ୍ତ ପରିସରଭୁକ୍ତ।
ଏକବିଂଶ ଶତାବ୍ଦୀର ଅନ୍ୟତମ ବଡ଼ ନିଷ୍ପତ୍ତି। ଦେଶର ମହିଳାଙ୍କ ପାଇଁ ଆସୁଛି ନୂଆ ଯୁଗ। ନୂଆ ଇତିହାସ ରଚିବାକୁ ଯାଉଛି ସଂସଦ। ଆସନ୍ତା 16 ତାରିଖରୁ ମହିଳା ସଂରକ୍ଷଣ ଆଇନ ଲାଗୁ ଦିଗରେ ସଂସଦରେ ହେବ ସ୍ୱତନ୍ତ୍ର ଆଲୋଚନା। ଏହା ପୂର୍ବରୁ ଆଜି ନାରୀ ଶକ୍ତି ବନ୍ଦନ ସମ୍ମିଳନୀରେ ଏହି ପଦକ୍ଷେପର ଆବଶ୍ୟକତା ଓ ଉପଯୋଗିତା ଦିଗରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ନିଷ୍ପତ୍ତିଗୁଡ଼ିକ ମଧ୍ୟରୁ ଗୋଟିଏ ନେବାକୁ ଯାଉଛି। ପ୍ରସ୍ତାବିତ ମହିଳା ସଂରକ୍ଷଣ ଆଇନ ନାରୀ ଶକ୍ତିକୁ ସମର୍ପିତ ଏକ ଐତିହାସିକ ପଦକ୍ଷେପ। ଏହା ଅତୀତର ଧାରଣାଗୁଡ଼ିକୁ ସାକାର କରିବ ଓ ଭବିଷ୍ୟତର ସଂକଳ୍ପଗୁଡ଼ିକୁ ପୂରଣ କରିବ। ରାଜ୍ୟର ବିଧାନସଭାରୁ ଦେଶର ସଂସଦ ଯାଏ ନିଷ୍ପତ୍ତି ନେବାରେ ବଢ଼ିବ ମହିଳାଙ୍କ ଭାଗିଦାରୀ। ଦଶନ୍ଧି ଦଶନ୍ଧି ପ୍ରତୀକ୍ଷାର ଅନ୍ତ 16, 17 ଓ 18 ତାରିଖରେ ହେବାକୁ ଯାଉଛି ବୋଲି କହିଛନ୍ତି ମୋଦି। ଏହି ସ୍ୱତନ୍ତ୍ର ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ମହିଳାମାନେ ଯୋଗ ଦେଇଥିଲେ।
भारत की परंपरा में नारी
मैं संसद में होने वाली चर्चा से पहले देश की नारी शक्ति से भी अपील करता हूं कि आप इस पूरी प्रक्रिया में अपनी सक्रियता बनाए रखिए। आप अपने अपने क्षेत्र के सांसदों से भी जरूर मिलिए। देश की महिलाएं अपने सांसदों से अपना पक्ष रखें, अपनी अपेक्षाएं उन्हें बताएं और जिस दिन वो सदन में आने के लिए अपने यहां से निकले तो जरा फूलमालाएं देकर के उनको विदाई भी दीजिए।
କଟକରେ ମଧ୍ୟ ଆୟୋଜିତ ହୋଇଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟିକା ସୋଫିଆ ଫିରଦୋସ ଓ ବିଧାୟକ ପ୍ରକାଶ ସେଠୀ ପ୍ରମୁଖ।
ସବୁବେଳେ ନାରୀକି ହିଁ ସମ୍ମାନ ଦିଆଯାଇଛି।
ଦେଶର ପ୍ରଧାନମନ୍ତ୍ରୀ ଯେଉଁ କୋଟି କୋଟି ମାଙ୍କଠୁ ଆଶୀର୍ବାଦ ମାଗିଛନ୍ତି କି ତୁମ ଅଧିକାର ପାରିତ କରିବା ପାଇଁ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ବୋଲି, ମୁଁ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ଚିଠି ଲେଖିବେ।
ରାଜ୍ୟର ବିଧାନସଭାରୁ ଦେଶର ସଂସଦ ଯାଏ ସବୁଠି ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବାକୁ ସଂସଦରେ ଆସିବ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍।
नेतृत्व की बारी है, नारी शक्ति वंदन की जिम्मेदारी है।
2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିବା ବେଳେ ସବୁ ଦଳ ସର୍ବସମ୍ମତିରେ ପାରିତ କରିଥିଲେ। ଯେମିତି ବି ହେଉ 2029 ନିର୍ବାଚନ ସୁଦ୍ଧା କାର୍ଯ୍ୟକାରୀ ହେଉ ବୋଲି ସମସ୍ତେ ଚାହୁଁଥିଲେ। ତେଣୁ 16ରୁ 18 ଯାଏ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ମୋଦି। ଅନ୍ୟପକ୍ଷରେ ମହିଳା ସଂରକ୍ଷଣ ପାଇଁ ନୁହେଁ, ସୀମା ପୁନଃ ନିର୍ଦ୍ଧାରଣ ହିଁ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ବୋଲି ଦର୍ଶାଇ ସମାଲୋଚନା କରିଛନ୍ତି କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାରୀ ଶକ୍ତି ବନ୍ଦନ।
ଓଲଟପାଲଟ ହୋଇଯିବ ପଞ୍ଚାୟତ ଗଣିତ। ବିଜେଡି ଭୋଟ ବ୍ୟାଙ୍କ ଉପରେ ବିଜୁ ଲିଗାସିର ନଜର। କଂଗ୍ରେସକୁ ଅଡୁଆ ତୃଣମୂଳ ସ୍ତରର ସଂଗଠନ। ଅନ୍ତକନ୍ଦଳ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ। ଆଗକୁ ପଞ୍ଚାୟତ ନିର୍ବାଚନ। ଏହାରି ଭିତରେ ରାଜ୍ୟ ରାଜନୀତିରେ ବିଜୁ ଲିଗାସିର ନେତା ସକ୍ରିୟ ହେବା ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତୃଣମୂଳ ସ୍ତରରେ ଦଳର ଭୋଟ ବ୍ୟାଙ୍କ ବିଭାଜନ ହେବାର ଆଶଙ୍କା ବଢ଼ିଛି। ଖାସ୍ କରି ଉପକୂଳ ଓଡ଼ିଶାରେ ଅତ୍ୟଧିକ କ୍ଷତି ସହିପାରେ ବିଜେଡି। କାରଣ ଏହା ଭିତରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜେଡିର ତୃଣମୂଳ ସଂଗଠନ ବିଜେଡିଠାରୁ ମୁହଁ ଫେରାଇ ନେଇ ବିଜେପି କ୍ୟାମ୍ପରେ। ଏହା ବାଦେ ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଅମର ଶତପଥୀଙ୍କ ଭଳି ଭେଟରାନ ନେତା ଏବେ ବିଜୁ ଲିଗାସି ନାଁରେ ଯେଉଁ ରାଜନୈତିକ ଚାଲ ଖେଳିଛନ୍ତି, ତାହା ବିଜେଡିକୁ ଆକ୍ତାମାକ୍ତା କରିବାକୁ ଯଥେଷ୍ଟ। କେବଳ ଉପକୂଳ ଓଡ଼ିଶା ନୁହେଁ, ପଶ୍ଚିମରେ ମଧ୍ୟ ବିଜୁ ଲିଗାସିକୁ ବଳ ଦେଉଛନ୍ତି ରବି ପାଣି ଓ ଦିଲୀପ ରାୟଙ୍କ ଭଳି ନେତା। ଦକ୍ଷିଣରେ ବିଜୁ ଅମଳର ନେତା ଏନ୍ ଭାସ୍କର ରାଓ ଢେର ଆଗରୁ ବିଜେଡିର ହାତ ଛାଡ଼ି ସାରିଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ଉପକୂଳରୁ ଉପାନ୍ତ ବିଜେଡି ପାଇଁ ଆଉ ସହଜ ହୋଇନାହିଁ।
ତାତ୍କାଳିକ ସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯେକୌଣସି ନିଷ୍ପତ୍ତି ଯେକୌଣସି ସମୟରେ ଦଳର ସର୍ବୋଚ୍ଚ ନେତା ନେବେ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ଏକ ଅଗ୍ରଣୀ ଦଳ ହିସାବରେ ରାଜ୍ୟର ତାର ଭୂମିକା ନିଭେଇବ।
ଯେଉଁ ବ୍ୟକ୍ତିବାଦୀ ଢଙ୍ଗରେ ଯେଉଁ ଦଳ ଚାଲିଥିଲା ଶାସନ ଥିଲାବେଳେ, ବର୍ତ୍ତମାନ ଶାସନକୁ ଗଲା ପରେ ସେଇ ବ୍ୟକ୍ତିବାଦୀ ଢଙ୍ଗରେ ଚାଲିଛି। ତାରି ବିରୁଦ୍ଧରେ ହିଁ, ସେଇ ଯେଉଁ ସଂସ୍କୃତି ବିରୁଦ୍ଧରେ ହିଁ ବର୍ତ୍ତମାନ ବିଜୁ ଲିଗାସି କଥା, ବିଜୁ ପରିବାର କଥା ଉଠୁଛି।
କେବଳ ବିଜେଡି ପାଇଁ ନୁହେଁ, ପଞ୍ଚାୟତ ନିର୍ବାଚନ କଂଗ୍ରେସ ପାଇଁ ମଧ୍ୟ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ନିଲମ୍ବିତ ଦଳୀୟ ବିଧାୟକଙ୍କ ଆସନରେ କଂଗ୍ରେସର ସଂଗଠନ ଏକ ପ୍ରକାର ଶୂନ। ଏହାରି ଭିତରେ ମୋକିମ ମଧ୍ୟ କଂଗ୍ରେସର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ବିଜେଡି ସହିତ ମେଣ୍ଟର ସଂକେତ ଦେଇ କଂଗ୍ରେସ କର୍ମୀଙ୍କ 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ସାରିଦେବାକୁ ଉଦ୍ୟମ କରୁଛନ୍ତି ପିସିସି ସଭାପତି। ଅନ୍ୟପଟେ ଶାସକ ବିଜେପିକୁ ଅଡୁଆରେ ପକାଇପାରେ ଅନ୍ତକନ୍ଦଳ, ଯାହାର ଝଲକ ନିମାପଡ଼ାରେ ଦେଖିବାକୁ ମିଳିଛି।
ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ।
2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 100ରୁ 100% ସଫଳ ହେବ। ଏହାକୁ ଏ ଅସାଧୁ ମେଣ୍ଟ ବିଜେଡି କଂଗ୍ରେସର ଅଟକାଇ ପାରିବ ନାହିଁ।
ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି ଯାହା, ସେ ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ସମୀର ଦାସ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଏଠି ନିର୍ବାଚିତ କରିବା ପାଇଁ।
ପଞ୍ଚାୟତ ଗଣିତ ଓଲଟପାଲଟ ହେଲେ କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ଷାକୁ ନେଇ ଆଇଏମ୍ଡିର ଆକଳନ, ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ମୌସୁମୀ ଋତୁରେ ବର୍ଷାକୁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ଏଲନିନୋ ପ୍ରଭାବ ସମ୍ପର୍କିତ ଆକଳନ ଅନୁସାରେ ଏଥର ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ।
ହାରାହାରି 96ରୁ 104% ବର୍ଷା ହେଲେ ତାହାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଇଥାଏ। କିନ୍ତୁ ଆଇଏମ୍ଡିର ଆକଳନ ଚଳିତ ବର୍ଷ 92% ବର୍ଷାର ସମ୍ଭାବନା। ଅର୍ଥାତ୍ ଏଲନିନୋ ପ୍ରଭାବରେ ସ୍ୱାଭାବିକଠାରୁ 4% କମ୍ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସାରା ଦେଶରେ ଜୁନ୍ରୁ ସେପ୍ଟେମ୍ବର ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷାର ପରିମାଣ 87 ସେଣ୍ଟିମିଟର ରହିବ ବୋଲି କହିଛି ପାଣିପାଗ ବିଭାଗ।
ଦିନରେ ଗ୍ରୀଷ୍ମର ପ୍ରକୋପ ଅସ୍ତବ୍ୟସ୍ତ କରୁଥିବା ବେଳେ ପାଣିପାଗର ବର୍ଷା କମ୍ ଆକଳନ ଚାଷୀ କୂଳରେ ଛନକା ପୁରାଇଛି। ବର୍ଷା କମ୍ ହେଲେ ସିଧାସଳଖ କୃଷି କ୍ଷେତ୍ର ପ୍ରଭାବିତ ହେବ। ଅନ୍ୟପଟେ ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଥିବା ବେଳେ କୃଷି ଉତ୍ପାଦନ ଏବଂ ଅଭିବୃଦ୍ଧି କମିବା ଆଶଙ୍କା ସୃଷ୍ଟି ହୋଇଛି।
ଆକାଶରୁ ନିଆଁ ବର୍ଷୁଛି, ଆଗକୁ ତାତିରୁ ତ୍ରାହି ନାହିଁ। କାଳବୈଶାଖୀ ବର୍ଷା ଯୋଗୁଁ ପାଗ ଥଣ୍ଡା ଥିଲା, ଏବେ ପୁଣି ତାତିଲାଣି। ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଉପକୂଳରୁ ଉପାନ୍ତ ସବୁଠି ତାତି। ରୌଦ୍ରତାପ ଏମିତି ଯେ ଗଛ ଛାଇରେ ଠିଆ ହେଲେ ବି ଗମ୍ ଗମ୍ ଝାଳ ବାହାରି ଯାଉଛି। ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଟପିବାରୁ ପୁରା ସହର ଅଗ୍ନିକୁଣ୍ଡ ପାଲଟି ଯାଇଛି। ଖରା ସାଙ୍ଗକୁ ଗୁଳୁଗୁଳି ସନ୍ତୁଳି ପକାଉଛି। ସେପଟେ ଯାଜପୁରରେ ପ୍ରବଳ ଖରା ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ତାତିରୁ ଆଶ୍ୱସ୍ତି ପାଇଁ କାକୁଡ଼ି, ତରଭୁଜ ଦୋକାନ, ଥଣ୍ଡା ପାନୀୟ, ଲସି ଦୋକାନରେ ଲୋକ ଭିଡ଼ ଜମାଉଛନ୍ତି। ଅନ୍ୟପଟେ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ସହିତ ପଣା ସଂକ୍ରାନ୍ତିଠାରୁ ତାତିର ପ୍ରକୋପ ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଠିକ ଅଛି, 2-4 ଦିନ ବର୍ଷା ହେଲା, ଆମକୁ ଟିକେ ରିଲାକ୍ସ ଲାଗଲା, ଲେକିନ ଇହାଦେ ଆଜ୍ଞା ସେ ରିଲାକ୍ସ ସମୟ ନିନ, ସବୁ ଖରାଟା ବଢିଗଲା। ମୁଇଁ ତ ଭାବୁଛେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେବାର କଥା, 11:30 ନୁ ନେଇକରି 3 ପର୍ଯ୍ୟନ୍ତ ଲେବର ମାନକେ କାମ କରିଦେବାର କଥା ନି।
ବହୁତ ଗରମ ହଉଛି ଏବଂ ଖରାର ପ୍ରଭାବ ଦିନକୁ ଦିନ ବେଶୀ ବଢି ଚାଲିଛି ଏବଂ ସକାଳ 8ଟା 9ଟା ପରେ ଆଉ ଘରୁ ବାହାରିବା ସମ୍ଭବ ହଉନାହିଁ।
ଆଗାମୀ 7 ଦିନ ପାଇଁ ଗୁଳୁଗୁଳି ରହିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ତା ସହିତ ହିଟ୍ ୱେଭ୍ ମଧ୍ୟ ଦିଆଯାଇଛି, ଗ୍ରୀଷ୍ମ ତରଙ୍ଗ କିମ୍ବା ଗ୍ରୀଷ୍ମ ଲହର ଜାରି କରାଯାଇଛି।
ଯାଜପୁରରୁ ବିଜୟ ସାହୁ, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆତଙ୍କୀ ଲିଙ୍କ ଇମ୍ରାନ ଯାଇଥିଲା ଦିଲ୍ଲୀ, ଟ୍ରେନରେ ଯାଇଥିଲେ, ବସ୍ ଯୋଗେ ଫେରିଥିଲେ। ସହଯୋଗୀଙ୍କ ଘରେ ସରଜମିନ ତଦନ୍ତ। ଲିଚୁର ଆକାଉଣ୍ଟ ଫ୍ରିଜ୍ କଲା ଓଡ଼ିଶା ଏସଟିଏଫ୍। ଇମ୍ରାନଙ୍କ ସମ୍ପର୍କରେ ଥିବା କିଛି ବ୍ୟକ୍ତିଙ୍କ ପାଖକୁ ଯାଇ ଏସଟିଏଫ୍ ସବୁ ସତ ଉଗାରିଛି। ଏଥିରେ ଏକାଧିକ ବ୍ୟକ୍ତି ବିଶେଷକୁ ପଚରା ଉଚରା କରିବା ସହିତ ସେମାନେ ବ୍ୟବହାର କରୁଥିବା ସୋସିଆଲ ମିଡିଆ ଆକାଉଣ୍ଟକୁ ନେଇ ଛାନଭିନ କରାଯାଉଛି। ରାଜଧାନୀରୁ ଆତଙ୍କୀ ଲିଙ୍କରେ ଶେଖ ଇମ୍ରାନ ଗିରଫ ପରେ ଆକ୍ସନ ମୋଡରେ ଏସଟିଏଫ୍। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଇମ୍ରାନର ସାଙ୍ଗ ପାଖରୁ ମିଳିଛି ବିସ୍ଫୋରକ ତଥ୍ୟ। ଇମ୍ରାନର ମୁଖ୍ୟ ସହଯୋଗୀ କୁହାଯାଉଥିବା ଲିଚୁକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ବାଣରେ ଘାଇଲା କରିଛି ଏସଟିଏଫ୍। ପ୍ରାୟ 10 ବର୍ଷ ଧରି ଲିଚୁ ସହ ରହିଥିଲା ଇମ୍ରାନର ସମ୍ପର୍କ। ଦୁହେଁ ମିଶି ଟ୍ରେନ୍ ଯୋଗେ ଦିଲ୍ଲୀ ଯାଇଥିଲେ। ଫେରିଲା ବେଳକୁ ପ୍ରାୟ 3ଟି ରାଜ୍ୟ ବୁଲି ବୁଲି ବସ୍ ଯୋଗେ ଭୁବନେଶ୍ୱର ଫେରିଥିଲେ। ଏପରିକି ବିଭିନ୍ନ ସ୍ଥାନରେ ଥିବା ମସଜିଦ, ଏକାଧିକ ଲୋକଙ୍କ ସହ ଯୋଗାଯୋଗରେ ଥିଲେ ଉଭୟ। ଦୁଇ ଦୁଇଟି ଗ୍ରୁପର ଆଡମିନ୍ ସାଜିଥିଲା ଇମ୍ରାନ। ଉକ୍ତ ଗ୍ରୁପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ନିୟୋଜିତ କରିବା ଥିଲା ପ୍ରାଥମିକ କାମ। ଏପରିକି ସେମାନଙ୍କୁ ଧର୍ମାନ୍ତୀକରଣ ନେଇ ଉସ୍କାଇବା ଭଳି ତଥ୍ୟ ଦେଉଥିଲା। ଜେରା ବେଳେ ଏଭଳି ଅନେକ ଗୁଡ଼ିଏ ଗୁମର ଖୋଲିଛନ୍ତି ଇମ୍ରାନଙ୍କ ସାଙ୍ଗ ଲିଚୁ।
ନାମ ଖାଲି ନାଁ ଜାନବ ମେହେଦି ଥିଲା, ଆଉ ତା ଆଇଟା ଲସ୍କରୀ ଅଫ୍ ମେହେଦି, ସେ ଆଉ କିଛି।
ସେଥିରେ ସେ କୋଉ ପ୍ରକାରର ସବୁ ଲେଖା ଲେଖୁଥିଲେ?
ସେ କ'ଣ ନ୍ୟୁଜ୍ ଦେଶ ବିରୁଦ୍ଧରେ କ'ଣ ଲେଖୁଥିଲା କ'ଣ।
ସେପଟେ ଲିଚୁ ସନ୍ଦେହ ଘେରରେ ଥିବାରୁ ତାଙ୍କର ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସଟିଏଫ୍। ଇମ୍ରାନ ସହ ଯୋଗାଯୋଗରେ ଥିବା ବ୍ୟକ୍ତି ବିଶେଷକୁ ନୋଟିସ୍ ଜରିଆରେ କ୍ରାଇମବ୍ରାଞ୍ଚ ଅଫିସକୁ ଡାକି ଜେରା କରାଯିବ। ସୋସିଆଲ ମିଡିଆରେ କେବଳ ଲିଚୁଙ୍କ ପ୍ରାଥମିକ ଭାବରେ ପଚରା ଉଚରା ସରିଛି। ଆଗକୁ ବଣ୍ଟି ଏବଂ ଚନ୍ଦନଙ୍କ ଘରକୁ ଯାଇ ତନାଘନା କରିବ ଏହି ତଦନ୍ତକାରୀ ଟିମ୍। ତଦନ୍ତ ବେଳେ ଲିଚୁ ଏ ସମସ୍ତଙ୍କ ନାଁ ଏସଟିଏଫ୍ ସାମ୍ନାରେ କହିଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି।
ପଚାରିଲେ କେଉଁଠି ଯାଇଥିଲ, କ'ଣ କେତେ ଦିନ ରହିଲ, କେଉଁ କେଉଁ ଦେଇ ରୁଟ୍ ଦେଇକି ଆସିଲେ ଏସବୁ ଚାଲେ।
କେବଳ ଆପଣ ଜଣେ ସାଙ୍ଗ ଥିଲେ ନା ଆଉ କିଛି ସାଙ୍ଗ ବି ତାର ଅଛନ୍ତି?
ନା, ଆଉ ସାଙ୍ଗ ଅଛନ୍ତି।
କିଏ କିଏ ସବୁ ଅଛନ୍ତି?
ବଣ୍ଟି, ଚନ୍ଦନ।
ସେମାନଙ୍କୁ ପଚରା ଉଚରା ହେଲାଣି?
ନା ସାର୍, ନା।
ତା ସହିତ କେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କର ଟ୍ରାଞ୍ଜାକ୍ସନ୍ କ'ଣ ଅଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାର ପ୍ରିଭିୟସ୍ କଣ୍ଡକ୍ଟ କ'ଣ, ଇନକ୍ୱାରି ଚାଲିଛି। ଆମେ ସୋସିଆଲ ମିଡ଼ିଆ ଦେଖୁଛୁ କ'ଣ ହେଇଛି, ଯାହା ଯାହା ସହିତ ତାର ଇନଭଲ୍ଭ ଅଛି, ତାପରେ ଆମେ ସର୍ଭେ କରୁଛୁ, ଇନକ୍ୱାରି କରୁଛୁ, ଯାହା ଆସିବ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇମରାନଙ୍କ ପାକିସ୍ତାନ ଲିଙ୍କ ନେଇ ଖୋଲତାଡ଼ ଚଳାଇଛି ଦିଲ୍ଲୀ ସ୍ପେଶାଲ ସେଲ୍। ଆଗକୁ ବହୁ ଗୁମର ଖୋଲିବା ସହ ବଡ଼ ବଡ଼ ଲିଙ୍କ ସାମ୍ନାକୁ ଆଣିବ ତଦନ୍ତକାରୀ ସଂସ୍ଥା। ବଟ୍ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏସ୍ଟିଏଫ୍ ଏ ସାଙ୍ଗମାନଙ୍କୁ ଜେରା କରି କେଉଁ ସତର ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛି, କାହିଁକି ଜଣକ ପରେ ଜଣେ ସାଙ୍ଗଙ୍କୁ ପଚରା ଉଚରା କରୁଛି, ସେମାନେ ରହୁଥିବା ସ୍ଥାନରେ କାହିଁକି ମାରାଥନ ଜେରା ଚାଲିଛି। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏପ୍ରିଲ 13, 1948 ନୂଆ ରାଜଧାନୀ ଭୁବନେଶ୍ୱରର ଶିଳାନ୍ୟାସ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେଦିନର ପ୍ଲାଣ୍ଟ ସିଟି ଏବେ ବନିଲାଣି ସ୍ମାର୍ଟ ସିଟି। କଳେବର ବଢ଼ିଲାଣି, ଜନସଂଖ୍ୟା ବି ବଢ଼ିଲାଣି। ଇତିମଧ୍ୟରେ ବିତିଲାଣି 78 ବର୍ଷ। କାୟାକଳ୍ପ ସିନା ବଦଳିଛି, ହେଲେ ବିଡ଼ମ୍ବନା ଆଜି ବି ରାଜଧାନୀ ଛାତିରେ ଲେଖା ସମସ୍ୟାର ଲମ୍ବା ତାଲିକା। ଅସରାଏ ବର୍ଷାରେ ଉବୁଟୁବୁ ରାସ୍ତା, ମୁଣ୍ଡ ନେଉଥିବା ମୁକୁଳା ଡ୍ରେନ୍, ସଞ୍ଜ ନଇଲେ ଟ୍ରାଫିକ୍ ଜାମ୍, ଅବ୍ୟବସ୍ଥିତ ପାର୍କିଂ, ରାସ୍ତାଘାଟର ସମସ୍ୟା, ଜବରଦଖଲ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ମେଟ୍ରୋ ସ୍ୱପ୍ନରେ ପ୍ରଶ୍ନଚିହ୍ନ, ଅପରାଧରେ ଲାଗୁନି ଲଗାମ। ଆଜି ଭୁବନେଶ୍ୱର ମହାସମାରୋହରେ ପ୍ରତିଷ୍ଠା ଦିବସ ପାଳିଥିବା ବେଳେ ଭୁବନେଶ୍ୱର ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ। ସମକାଳୀନ ସ୍ଥାପିତ ସହର ତୁଳନାରେ କାହିଁକି ଅବ୍ୟବସ୍ଥିତ ଭୁବନେଶ୍ୱର? ଆଉ କେତେ ବର୍ଷ ପରେ ସୁଧୁରିବ ଅବସ୍ଥା?
ସ୍ୱରେଜ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ଭୁବନେଶ୍ୱରର ସବୁଆଡ଼େ ଉପଲବ୍ଧ ହୋଇପାରିନାହିଁ। ରାସ୍ତା କାମ ଦିନରାତି ଚାଲିଛି। ଆଜି ରାସ୍ତା ତିଆରି ହେଉଛି, କାଲି ପୁଣି ଭଙ୍ଗା ହେଉଛି, ପୁଣି କେବୁଲ ପଡ଼ୁଛି। କାହିଁକିନା ଲଙ୍ଗ୍ ଟର୍ମ ପ୍ଲାନିଂ କିଛି ନାହିଁ ସରକାରଙ୍କର।
ମୁଁ ତ କହିବି ଏଇଟା ବସ୍ତିର ସହର ପରିଣତ ହେଇଛି। ପାର୍କିଂ ବ୍ୟବସ୍ଥା ଭୁବନେଶ୍ୱରରେ ଆଦୌ ଗୋଟିଏ ସୁଚିନ୍ତିତ ଯୋଜନା ଆଜି ପର୍ଯ୍ୟନ୍ତ ପାର୍କିଂ ହେଇପାରିଲା ନାହିଁ। ଯଦି ଅସରାଏ ବର୍ଷା ହେଉଛି, ଆପଣଙ୍କ ଇସ୍କନ ଆଗରେ ଲହଡ଼ି ଭାଙ୍ଗୁଛି, ଆପଣଙ୍କ ବମିଖାଲ ବୁଡ଼ି ଯାଉଛି।
ଯଦି ରାଜଧାନୀର ବ୍ୟବସ୍ଥା ଏଇଆ, ଚିନ୍ତା କରନ୍ତୁ ଅପହଞ୍ଚ ଇଲାକାର କିଭଳି ଥିବ ଅବସ୍ଥା। ସଡ଼କ, ପାଣି, ବିଜୁଳି ଭଳି ନାନାଦି ମୌଳିକ ସମସ୍ୟା ସହିତ ଯୁଝି ହେଉଛି ଅନେକ ଉପାନ୍ତ ଅଞ୍ଚଳ। କେଉଁଠି ଝରଣାରୁ ଲୋକେ ପାଣି ପିଉଛନ୍ତି ତ କେଉଁଠି ଭାତ ମୁଠେ ପାଇଁ ଡହଳ ବିକଳ ହେଉଛନ୍ତି। ତମାମ ସରକାରୀ ଯୋଜନା ମୁଣ୍ଡରେ ପକ୍କା ଛାତ କାହା ପାଇଁ ଆଜି ବି ସ୍ୱପ୍ନ, ଆଉ କାହା ପାଇଁ ପେଟ ପୋଷିବାର ଏକମାତ୍ର ବାଟ ଦାଦନ। ଆଉ 10 ବର୍ଷ ପରେ ଓଡ଼ିଶାକୁ ପୂରିବ 100 ବର୍ଷ। ହେଲେ ବିକଶିତ ସ୍ୱପ୍ନ ବାସ୍ତବରେ କେତେ ସାକାର ହେବ, ମନ୍ଥର ବିକାଶ କେବେ ତ୍ୱରିତ ହେବ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ରାଜଧାନୀ ଯଦି ଏମିତିକା ଅନ୍ୟ ଅଞ୍ଚଳ ଯେମିତି ହେବା କଥା ସେମିତି ହେଇକି ରହିଛି ଓଡ଼ିଶାରେ, ବେଶୀ ଆଗେଇ ପାରିନି। ବହୁତ ସହର ଏବେ ବି ଠିକ୍ ଭାବରେ ତାର ପ୍ଲାନିଂ କରାହେଇପାରିନି ଏବଂ ସହର ଯେହେତୁ ଠିକ୍ ଭାବରେ ପ୍ଲାନିଂ କରାହେଇନି, ଯେଉଁ ସଂଖ୍ୟାରେ ଲୋକ ବଢ଼ୁଛନ୍ତି, ଯେଉଁ ସଂଖ୍ୟାରେ ସହରର ଆକାର ବଢ଼ୁଛି, ସେଇ ଆକାରରେ ସେଇ ପ୍ରକାରରେ ଯଦି ପ୍ଲାନିଂଟା ନ ହେବ ତେବେ ସହରଟା ଖଣ୍ଡିଆ ଖାବରା ହେଇଯିବ ଏବଂ ସେଇଆ ହିଁ ବର୍ତ୍ତମାନ ଚାଲିଛି ଓଡ଼ିଶାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜଧାନୀର ପ୍ରତିଷ୍ଠା ଦିବସରେ ସମ୍ବାଦ ପକ୍ଷରୁ ଆମେ ଗଢ଼ିବା ଆମ ଭୁବନେଶ୍ୱର କାର୍ଯ୍ୟକ୍ରମ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇଥିଲା ଏଠାରେ ଆଲୋଚନା ଚକ୍ର, ଯେଉଁଥିରେ ପ୍ରଥମ ପ୍ରସଙ୍ଗ ଥିଲା ଆଧୁନିକତାରେ ବଳି ପଡ଼ୁଛି ଐତିହ୍ୟ। ଆଲୋଚନା ଚକ୍ରରେ ଇଣ୍ଟାକ୍ଟର ଆବାହକ ଅନିଲ ଧୀର, ସ୍ଥପତି ପଦ୍ମଶ୍ରୀ ପ୍ରଭାକର ମହାରଣା, ଏକାମ୍ର ଭୁବନେଶ୍ୱରର ସଭାପତି ତଥା ଗବେଷକ ଗୋଲକ ବିହାରୀ ସିଂ ଏବଂ ବିଶ୍ୱଜିତ ମହାନ୍ତି ଭାଗ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରାଜଧାନୀକୁ ଭିତ୍ତିଭୂମି ନିଅଣ୍ଟ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏଥିରେ ଅତିଥି ଭାବରେ ସ୍ୱପ୍ନା ଦତ୍ତ ମହାନ୍ତି, ପୀୟୁଷ ରାଉତ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଯୋଗ ଦେଇଥିଲେ ଏବଂ ନିଜର ମତ ରଖିଥିଲେ। ତୃତୀୟ ପ୍ରସଙ୍ଗ ଭାବରେ ରାଜନୈତିକ ଇଚ୍ଛାଶକ୍ତି ବନାମ ରାଜଧାନୀ ବିକାଶ ବାବଦରେ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗ ପାଇଁ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ନିଜର ଅଭିମତ ରଖିଥିଲେ।
ଲୋକଙ୍କ ପାଇଁ କର୍ମସଂସ୍ଥାନ ଯୋଗାଡ଼ିବାର, ସେ ସରକାରୀ ହେଉ ବା ବେସରକାରୀ ହେଉ, କର୍ମସଂସ୍ଥାନ ସୃଷ୍ଟି କରିବାର ଏଭଳି ଯେଉଁ ଏକ କ୍ଷେତ୍ର ଅଛି ଭୁବନେଶ୍ୱର, ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏବଂ ସାରା ଓଡ଼ିଶାର ଲୋକେ ଚାହାନ୍ତି, ରାଜଧାନୀକୁ ଅତ୍ୟନ୍ତ ଭଲ ପାଆନ୍ତି। ତେଣୁ ଏହାର କିଭଳି ସମନ୍ୱିତ ବିକାଶ ହେବ, ସମସ୍ତ ବିଭାଗମାନଙ୍କ ଭିତରେ ସନ୍ତୁଳନତା ରକ୍ଷା କରି ଭୁବନେଶ୍ୱର ବିକାଶ ପରିପ୍ରେକ୍ଷୀରେ ଯେଉଁ ନକ୍ସା, ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି, ତାହାକୁ କାର୍ଯ୍ୟକାରୀ କରାଯିବା ଦରକାର।
ଆମେ ଆଜି ସେଲିବ୍ରେଟ୍ କରିବା, ଉତ୍ସବ ପାଳନ କରିବା ସହିତ ଆସନ୍ତାକାଲି ପାଇଁ ମଧ୍ୟ ଆତ୍ମମନ୍ଥନ କରିବାର ଏକ ଆବଶ୍ୟକତା ରହିଛି। ଆମେ ଆମର ପିଲାମାନଙ୍କ ପାଇଁ କେଉଁଭଳି ଭୁବନେଶ୍ୱର ଗଢ଼ିବା ପାଇଁ ଚାହୁଁଛୁ। ସମ୍ବାଦ ଏବଂ କନକ ନ୍ୟୁଜ୍ ଦାୟିତ୍ୱଶୀଳ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ସ୍ୱରୋତ୍ତୋଳନ କରିଛୁ, କରିଆସିବୁ ମଧ୍ୟ। ମୁଁ ଆଶା କରୁଛି ଯେ ଗଣମାଧ୍ୟମ ତା'ର ଦାୟିତ୍ୱ କରିବ। ଠିକ୍ ସେହିଭଳି ସବୁ ଭାଗିଦାରମାନେ, ସବୁ ସହଭାଗୀମାନେ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଏକାଠି ହୋଇ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହଁ, ଏକ ସୁନ୍ଦର ସଂସ୍କୃତିମୟ ସହର ହୋଇ ସାରା ଭାରତବର୍ଷ ପାଇଁ କିଭଳି ଏକ ଉଦାହରଣ ହେଇପାରିବ, ସେ ଦିଗରେ ସମସ୍ତେ କାମ କରିବେ।